ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା କେତୋ ଗୋଟି ଯାତ୍ରା ଅନୁଷ୍ଠାନର ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ। କେଉଁଠି, କେବେ, କେଉଁ ଦିନ କେଉଁ ଯାତ୍ରା ଅନୁଷ୍ଠାନ ତାର ନାଟକ ପରିବେଷଣ କରିବ। ତେବେ ସେସବୁ ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ନିବେଦନ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ବର୍ତ୍ତମାନ ଜାଣିବା ଯାତ୍ରାର ଆଗାମୀ କ୍ୟାମ୍ପ ଅପଡେଟ୍ ବିଷୟରେ। ଯାତ୍ରାଶ୍ରୀ ବିଶ୍ୱ ଦରବାର, ଯାତ୍ରାଶ୍ରୀ ବିଶ୍ୱ ଦରବାର 24/4/2022 ଠାରୁ 27/4/2022 ପର୍ଯ୍ୟନ୍ତ। 24/4/2022 ଠାରୁ 27/4/2022 ପର୍ଯ୍ୟନ୍ତ 4 ଦିନ ପାଇଁ ଆସୁଅଛି। କଳନ୍ତିରା, ବିରିଡ଼ି, ଜଗତସିଂହପୁର। କଳନ୍ତିରା, ବିରିଡ଼ି, ଜଗତସିଂହପୁର। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ 21/4/2022 ଠାରୁ 23/4/2022 ପର୍ଯ୍ୟନ୍ତ 3 ଦିନ ପାଇଁ ତାର ଯାତ୍ରା ପରିବେଷଣ କରିବ। ରେଞ୍ଚ ଡେଲାଙ୍ଗ, ପୁରୀ। ରେଞ୍ଚ ଡେଲାଙ୍ଗ, ପୁରୀ। ବାଘା ଯତୀନ ଲୋକନାଟ୍ୟ, ବାଘା ଯତୀନ ଲୋକନାଟ୍ୟ 23/4/2022 ଠାରୁ 25/4/2022 ପର୍ଯ୍ୟନ୍ତ। 23/4/2022 ଠାରୁ 25/4/2022 ପର୍ଯ୍ୟନ୍ତ 3 ଦିନ ପାଇଁ, 3 ଦିନ ପାଇଁ ଆସୁଅଛି। ଇଞ୍ଚଳ, ନନ୍ଦୀପଦା, କେନ୍ଦୁଝର। ଇଞ୍ଚଳ, ନନ୍ଦୀପଦା, କେନ୍ଦୁଝରକୁ। ସେହିପରି ପୁଣି ବାଘା ଯତୀନ ଲୋକନାଟ୍ୟ 26/4/2022 ଠାରୁ 28/4/2022 ପର୍ଯ୍ୟନ୍ତ। 26/4/2022 ଠାରୁ 28/4/2022 ପର୍ଯ୍ୟନ୍ତ 3 ଦିନ ପାଇଁ, 3 ଦିନ ପାଇଁ ଆସୁଅଛି। ବଡ଼ପୋଖରୀ, ଔପଦା, ବାଲେଶ୍ୱର। ବଡ଼ପୋଖରୀ, ଔପଦା, ବାଲେଶ୍ୱର। ଅପେରା ସୂର୍ଯ୍ୟ ମନ୍ଦିର, ଅପେରା ସୂର୍ଯ୍ୟ ମନ୍ଦିର 22/4/2022 ଠାରୁ 24/4/2022 ପର୍ଯ୍ୟନ୍ତ। 22/4/2022 ଠାରୁ 24/4/2022 ପର୍ଯ୍ୟନ୍ତ 3 ଦିନ ପାଇଁ, 3 ଦିନ ପାଇଁ ଆସୁଅଛି। ଖମଣ, ଶଙ୍ଖଚିଲା, ଯାଜପୁର। ଖମଣ, ଶଙ୍ଖଚିଲା, ଯାଜପୁର। ସେହିପରି ଅପେରା ସୂର୍ଯ୍ୟ ମନ୍ଦିର 25/4/2022 ଠାରୁ 28/4/2022 ପର୍ଯ୍ୟନ୍ତ। 25/4/2022 ଠାରୁ 28/4/2022 ପର୍ଯ୍ୟନ୍ତ 4 ଦିନ ପାଇଁ ଆସୁଅଛି। କୁଳିଆ, ସାଲେପୁର, କଟକ। କୁଳିଆ, ସାଲେପୁର, କଟକ। ଯାତ୍ରା ସ୍ୱପ୍ନ ମହଲ, ଯାତ୍ରା ସ୍ୱପ୍ନ ମହଲ 24/4/2022 ଠାରୁ 26/4/2022 ପର୍ଯ୍ୟନ୍ତ। 24/4/2022 ଠାରୁ 26/4/2022 ପର୍ଯ୍ୟନ୍ତ ଆସୁଅଛି 3 ଦିନ ପାଇଁ। ବମ୍ବୁରୀ ଯାତ୍ରା ପଡ଼ିଆ, କନ୍ଦରପୁର, କଟକ। ବମ୍ବୁରୀ ଯାତ୍ରା ପଡ଼ିଆ, କନ୍ଦରପୁର, କଟକ। ଯାତ୍ରା ରଙ୍ଗମହଲ, ଯାତ୍ରା ରଙ୍ଗମହଲ 27/4/2022 ଠାରୁ 29/4/2022 ପର୍ଯ୍ୟନ୍ତ। 27/4/2022 ଠାରୁ 29/4/2022 ପର୍ଯ୍ୟନ୍ତ 3 ଦିନ ପାଇଁ ଆସୁଅଛି। ପାଞ୍ଚଗାଁ ମେଲଣ ପଡ଼ିଆ, ଖୋର୍ଦ୍ଧା। ପାଞ୍ଚଗାଁ ମେଲଣ ପଡ଼ିଆ, ଖୋର୍ଦ୍ଧା। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା କେତେ ଗୋଟି ଯାତ୍ରା ଅନୁଷ୍ଠାନର ଆଗାମୀ ଯାତ୍ରା କ୍ୟାମ୍ପ ସୂଚନା। ଆଶା କରୁଛି ଏହି ସୂଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ପୁଣି ଦେଖା ହେବ ଯାତ୍ରାର ଆଉ କିଛି ତାଜା ଖବରକୁ ନେଇ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।